ଗାଁରେ ହେଲା ମର୍ଡର, ପୋଲିସ କଲା ତଦନ୍ତ। ମାସକ ଭିତରେ ବି ଧରି ପାରିଲାନି ହତ୍ୟାକାରୀକୁ। ମର୍ଡରରକୁ ଖୋଜିବାକୁ ଯୁବକଙ୍କୁ ଦେଲା ଡ୍ୟୁଟି। ଯୁବକ ପାରିଲେନି ବୋଲି ଥାନାକୁ ନେଇ ଥାର୍ଡ ଡିଗ୍ରୀ। ଆଜ୍ଞା ହଁ, ପୋଲିସ କାମ ନିଜେ ପୋଲିସ କରୁନି, ଖାକି ଡ୍ୟୁଟି ସାଧାରଣ ଲୋକ ଉପରେ ଥୋପି ଦେଉଛି, ତା ପୁଣି ହତ୍ୟା ଭଳି ଏକ ସଙ୍ଗୀନ ମାମଲାରେ। ମାନେ ପୋଲିସ ଜଣକୁ ସନ୍ଦେହରେ ଧରି ନେଉଛି, ତାକୁ ଡ୍ୟୁଟି ଦେଉଛି, ସବୁ ହତ୍ୟାକାରୀଙ୍କୁ ଧରି ଆଣେ। ହେଲେ ଜଣେ ସାଧାରଣ ଯୁବକ କେମିତି ବିନା ବର୍ଦ୍ଦିରେ ହତ୍ୟାକାରୀ ଖୋଜିପାରିବ? ବାସ୍, ମାସକ ଭିତରେ ରେଜଲ୍ଟ ମିଳୁନି, ଆଉ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଟେକି ନେଇ ଥାନାରେ ଥାର୍ଡ ଡିଗ୍ରୀ ଦେଉଛି। କଥାଟା ଜାଣିଲେ ଆପଣ କ'ଣ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଉତ୍ତରପ୍ରଦେଶ ଭଳି ଏମିତି ଫିଲ୍ମ ସିନ୍ ଓଡ଼ିଶାରେ ଘଟିଛି, ତା ପୁଣି ମୋହନ ସରକାରରେ, ଆଉ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲାରେ। ଏ ହେଉଛନ୍ତି ଉଦଳା ବ୍ଲକ ଢିପାସାହି ଗାଁର ସୁଦାମ ସିଂ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ପୋଲିସ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଗତ ଫେବୃଆରୀରେ କଟୁରିଆ ଗାଁରେ ମର୍ଡର ହେଲା। ଘଟଣାର ତଦନ୍ତ କରିବାକୁ ଶରତ ଥାନା ପୋଲିସ ପହଞ୍ଚିଲା। ସନ୍ଦେହରେ ସୁଦାମ ସିଂଙ୍କୁ ଧରି ଥାନାକୁ ନେଲା। ପରେ ସେ ନିର୍ଦ୍ଦୋଷ ଜାଣିବା ପରେ ଛାଡ଼ିଦେଲା, ଆଉ ତାଗିଦ କଲା ଯେ ଅସଲ ଅଭିଯୁକ୍ତଙ୍କୁ ଧରି ଆଣିବାକୁ। ଏ ଭିତରେ ମାସେ ପୁରିଗଲା, କିନ୍ତୁ ପୋଲିସ ହତ୍ୟାକାରୀଙ୍କୁ ଧରି ନ ପାରିବାରୁ ରାଗରେ ପୋଲିସ ପୁଣି ସୁଦାମଙ୍କୁ ଟେକି ନେଇ ଥାନାରେ ଥାର୍ଡ ଡିଗ୍ରୀ ଟର୍ଚର କରିଛି।
ମୋତେ ନେଇକି ଗଲେ ଯେଉଁ ଧୁମ୍ ମୋତେ ପିଟିଲେ, ଏଇ ଯେଉଁ ଖୋଲ କହିକି ମୋତେ ପିଟି ଦେଇଛନ୍ତି ଓଆଇସି, ଆଉ ଖୋଲ କହିକି ପିଟିଲେ ମୋତେ ଧୁମ୍। ଏଇ ଯେଉଁ ମର୍ଡ଼ର କେସ୍ରେ ମୋତେ ନେଇଗଲେ। ଆଉ ମର୍ଡ଼ରଟା ସାର୍ ଏଇ ଯେଉଁ ଆମର ସ୍ପଟ।
ତେବେ ଥାନାରେ ସୁଦାମକୁ ଏମିତି ସେମିତି ଟର୍ଚର ନୁହେଁ, ନିସ୍ତୁକ ମାଡ଼ ମରାଯାଇଛି, ଯାହାକୁ ନେଇ ସୁଦାମଙ୍କ ବାପା ଓ ପରିବାର ପୋଲିସ ଉପରକୁ ଅଙ୍ଗୁଳି ଉଠାଇଛନ୍ତି। ପୋଲିସ ଡ୍ୟୁଟି କ'ଣ ତାଙ୍କ ପୁଅ କରିବ ନା ହତ୍ୟାକାରୀଙ୍କୁ ଖୋଜିବା ତା ଧର୍ମ? ବିଫଳ ପୋଲିସ ହତ୍ୟାକାରୀଙ୍କୁ ଧରି ନପାରି ତାଙ୍କ ପୁଅକୁ ଫସାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ସୁଦାମଙ୍କ ବାପା। ସେପଟେ ସୁଦାମଙ୍କୁ ଦିଆଯାଇଥିବା ଥାର୍ଡ ଡିଗ୍ରୀ ଉପରେ ମତ ରଖିଛନ୍ତି ଡାକ୍ତର, କାରଣ ସୁଦାମଙ୍କ ମୁହଁ, ଆଖି ଓ ଅଣ୍ଟାରେ ଲାଗିଛି ଗଭୀର ଆଘାତ।
6ଟା ଖଣ୍ଡେ ଟାଇମ୍ରେ ତାକୁ ଡାକି ନେଇଗଲା ଓଆଇସି। ଡାକି ନେଇକି ତାଙ୍କର ପଛଆଡ଼େ ନେଇକି, ତାଙ୍କ ରୁମ୍ ଆଡ଼େ ନେଇକି ତାକୁ ମାରିଲା କି ପିଟିଲା କି କ'ଣ କଲା, ଆମକୁ କିଛି ଦେଖା ହେଲାନି କି ଜାଣି ହେଲାନି। ତାପରେ ଆଜି ଯାଇକି ଆମେ ଭାତ ଟିଫିନ ନେଇକି ଯାଇକି ଦେଖିଲା ବେଳେ ତାଙ୍କର ଛୁଆରୁ ଏରଙ୍ଗ ପିଟିକି ତାଙ୍କ ଛିନ୍ନଭିନ୍ନ ଦାଗ ମାଗ ହେଇଛି। ଛୁଆ ଚାଲି ମର୍ଡ଼ର କେସ୍ରେ ତାର କଟରିଆ ଉପରେ ମର୍ଡ଼ର କେସ୍ କି କ'ଣ ଇଏ ମର୍ଡ଼ର କେସ୍ଟା ହେଇଥିଲା। ମର୍ଡ଼ର କେସ୍ ନାଗି ତାଙ୍କୁ ମିଛ ଧରିକି ସତରେ ତାଙ୍କର ଫୋନ୍ ଦ୍ୱାରା ତାଙ୍କ ସାଙ୍ଗରେ କଥା ହେଇଥିଲା। ସେଇ ଫୋନ୍ ଦ୍ୱାରା ହିଁ ତାଙ୍କୁ ଧରିଛନ୍ତି। ଫୋନ୍ ଦ୍ୱାରା ଯଦି ଧରିଛନ୍ତି, ତାହେଲେ ଫୋନ୍ଟା ସେମାନେ ତାଙ୍କ ଫୋନ୍ ସିଏ ପାଇଲା ନ ପାଇଲା, ସିଏ ତ କିଛି ଜାଣିନି। ଆମ ଛୁଆକୁ ତା ମୁହଁ ପିଟିଛନ୍ତି, ପିଠିରେ ପିଟିଛନ୍ତି, ଆଉ ତାର ପିଠି ଉପରେ ତାଙ୍କ ଲୋକ ଚଢ଼ିଛନ୍ତି, ମାନେ ତାଙ୍କ ତାରି ଉପରେ ଚାଲିଲାଣି କହୁଛନ୍ତି। ଛୁଆ କହିବା କଥା ମୋ ପିଠି ଉପରେ ଚାଲିଲା।
ଏଇଠି ଆସିଲା ବେଳକୁ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ କରିକି ଦେଖିଲୁ ଯେ ଆମେ ପ୍ରାଇମେରୀ ଅବଜର୍ଭେସନ୍ ଦେଖିଲୁ ଯେ ତାର ଦେହରେ କିଛିଟା ଇଞ୍ଜୁରି ଅଛି। ମ୍ୟାଡ଼ାମ୍ ତାକୁ ଏକ୍ଜାମିନ୍ କରିଛନ୍ତି। ତାର କିଛିଟା ଇଞ୍ଜୁରି ଅଛି, ଯେଉଁଗୁଡ଼ାକି ଗ୍ରିଭିୟସ୍ କି ସିମ୍ପଲ୍, ଆମେ କାଲି ଏକ୍ସରେ କଲେ ଆମେ ଯାଇକି ଜାଣିବା, ଡିଟେଲ୍ ଦେଖିଲେ ଯାଇକି ଜାଣିବା। ଆଜି ଇଞ୍ଜୁରି ତାର ବାଁ ପଟ ଆଖିରେ ଗୋଟେ ବ୍ଲାକ୍ I ହେଇକି ଅଛି, ଆଉ ଦେହରେ କିଛିଟା ବ୍ରୁଜ୍ ଅଛି, ମାନେ ଆଉ ଜଙ୍ଘ ଦୁଇଟା ଟିକେ ଫୁଲିକି ଅଛି, ଯେଉଁଟାକି ସେ ପେନ୍ ବି କମ୍ପ୍ଲେନ୍ କରୁଛି। ଏତିକି ଇଞ୍ଜୁରି ଅଛି। ତାପରେ ବାକି ଇଞ୍ଜୁରି ଯାହା ଥିବ ସେଗୁଡ଼ା ଏକ୍ସରେ କଲା ପରେ ଯାଇକି ଜଣାପଡ଼ିବ। ଏବେ ପ୍ରଥମେ ଟ୍ରିଟମେଣ୍ଟ ପାଇକି ରହିଛି ସେ, ସର୍ଜରୀ ସ୍ପେଶାଲିଷ୍ଟ ଆସିକି ଦେଖିବେ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ତାଙ୍କ ସରକାର ଲୋକଙ୍କ ସରକାର, କିନ୍ତୁ ତାଙ୍କ ଗୃହ ବିଭାଗ ଅଧୀନରେ ଥିବା ରାଜ୍ୟ ପୋଲିସ ବିଭାଗ ସରକାରଙ୍କୁ ହିଁ ଲୋକଙ୍କ ଶତ୍ରୁ ସଜାଉଛି। ଖାକି ନିଜ ଡ୍ୟୁଟି ଭୁଲି ଅନ୍ୟ ଉପରେ ଅଭିଯୁକ୍ତ ଧରିବାର କାମ ଥୋପୁଛି। ଯଦି ସୁଦାମ ଓ ତାଙ୍କ ବାପାଙ୍କ ଅଭିଯୋଗ ସତ, ତେବେ ଏହା କେତେ ସାଂଘାତିକ ତାହା କେହି ବି ଅନୁମାନ କରିପାରିବେ। ତୁରନ୍ତ ଏ କେସ୍ରେ ଏସ୍ପି ଓ ଡିଜି ମୁଣ୍ଡ ପୁରାଇ ସତ୍ୟାସତ୍ୟ କାଢ଼ିବା ଆବଶ୍ୟକ। ମୟୂରଭଞ୍ଜ ଜିଲ୍ଲାରୁ ଯଶବନ୍ତଙ୍କ ରିପୋର୍ଟ, ଦିନାଙ୍କ ଟିଭି।